ସୁନ୍ଦରୀ ତରୁଣୀଙ୍କ ସହ ଅଏସ କରୁଥିଲା ବିଟେକ୍ ଗଞ୍ଜେଇ ମାଫିଆ। ଗଞ୍ଜେଇ ବେପାର କରି ଟଙ୍କା ରୋଜଗାର, ତାପରେ ମୌଜ ମଜଲିସ କରି ଟଙ୍କା ଉଡାଉଥିଲା। ସୋସିଆଲ ମିଡିଆରେ ସୁନ୍ଦରୀ ତରୁଣୀଙ୍କ ସହ ରିଲ୍ସ କରି ଧମାଲ କରୁଥିଲେ ରଙ୍ଗିଲା ଗଞ୍ଜେଇ ମାଫିଆ। ଶେଷରେ ଭୁବନେଶ୍ୱର କମିଶନରେଟ ପୋଲିସ ହାତରେ ଧରା ପଡ଼ିଲା। ଜଙ୍କିଆ ଅଞ୍ଚଳର ପୁଷ୍ପକ ଶ୍ରୀଚନ୍ଦନ ବିଟେକ୍ ପାସ୍ କରି ଗଞ୍ଜେଇ ବେପାର କରିବା ପାଇଁ ମନ ବଳାଇଥିଲା। ସେଥିପାଇଁ ଗଢ଼ିଥିଲା ଗ୍ରୁପ। ଆଉ କନ୍ଧମାଳର ରାଇଙ୍ଗିଆରୁ ଗଞ୍ଜେଇ ଆଣି ଖୋର୍ଦ୍ଧା ଓ ଭୁବନେଶ୍ୱରର ବମିଖାଲରେ ରଖୁଥିଲା। ପୋଲିସ ହାତରେ ଧରା ନ ପଡ଼ିବା ପାଇଁ ମଧ୍ୟାହ୍ନରୁ ଅପରାହ୍ନ 4ଟା ଭିତରେ କରୁଥିଲା ଚାଲାଣ। ପୁଷ୍ପକ ଓ ତାଙ୍କ ସାଥୀମାନେ ସିଧାସଳଖ ଗଞ୍ଜେଇ ନେଇ କୋଲକାତା ମାଫିଆଙ୍କୁ ଦେଉଥିଲେ। ବେଳେବେଳେ କୋଲକାତାର ମାଫିଆମାନେ ଓଡ଼ିଶା ଆସି ଭୁବନେଶ୍ୱରରୁ ଗଞ୍ଜେଇ ଧରି ଯାଉଥିଲେ। ରାଜ୍ୟ ବାହାରୁ ସୁନ୍ଦର ସୁନ୍ଦର ତରୁଣୀ ଆଣି ସେମାନଙ୍କ ସହିତ ରିଲ୍ସ କରି ମୌଜ ମଜଲିସ କରୁଥିଲା। ଶେଷରେ ଜାଲ ବିଛେଇଥିଲେ ପୋଲିସ କମିଶନର। ଗଞ୍ଜେଇ ଧରି କାରରେ ଆସୁଥିବା ବେଳେ ଝାମ୍ପ ମାରିଥିଲା ପୋଲିସ। ସେମାନଙ୍କଠାରୁ 130 କେଜି ଗଞ୍ଜେଇ ଓ ଦୁଇଟି କାର୍ ଜବତ କରିବା ସହିତ ପୁଷ୍ପକଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି।
ସାଙ୍ଗଟାକୁ ଚିହ୍ନା କରାଇଥିଲା।
ଏ ଗାଡ଼ି ଯୋଉ ଏମଏଚ ଗାଡ଼ିଟା କାହାର?
ମୋର ଆଜ୍ଞା।
କାହା ନାଁରେ ଅଛି ଏ ଗାଡ଼ି?
ମୋ ନାଁରେ ଅଛି।
ଏଇଟା କେତେ ବର୍ଷ ହେଲାଣି ତମ ପାଖରେ ଗାଡ଼ି ଅଛି?
1.5 ବର୍ଷ ହେଲା ଆଜ୍ଞା।
ତମ ଗାଡ଼ିରେ ଯୋଉ ଗଞ୍ଜେଇ ମିଳିଛି ସେଟା କାହାର?
ଆଜ୍ଞା?
ଯୋଉ ଗଞ୍ଜେଇ ମିଳିଲା ସେଟା କାହାର?
ଆମର ଆଜ୍ଞା।
ଆମର ମାନେ କାହାର କାହାର?
କାଳୁର।
କାଳୁର ଆଉ ତମେ ଦୁଇ ଜଣ ମିଶିକି କରୁଛ?
ନା, ମୁଁ ଡେଲିଭରି କରେ। କାଳୁ ଯୋଉଠି ଯୋଉଠି କୁହେ, ମୁଁ ସେଇଠି ସେଇଠି ଡେଲିଭରି କରେ।
କୋଉଠୁ ଆଣ ଏଇଟା ସବୁ?
ଫୁଲବାଣୀରୁ।
ଏଇ ଯୋଉ କାଲିରେ ଯୋଉ ମାଲ ଧରା ପଡିଛି, ରାତିରେ ଯୋଉ ଧରା ପଡିଲା, ସେ ମାଲଟା କୋଉଠୁ ଆଣିଛ?
ଫିରିଙ୍ଗିଆରୁ ଆଜ୍ଞା।
ଫିରିଙ୍ଗିଆରୁ। ସେଟା କିଲୋ କେତେ ପଇସା ଆଣ ସେଠୁ?
3500, 4000 ଏମିତି।
ତାପରେ ଆଣି କୋଉଠି ରଖ ଏଟାକୁ?
ଏଟାକୁ ଖୋର୍ଦ୍ଧାରେ ରଖ, ତାପମଣ୍ଡିରେ ରଖାଯାଏ।
ତାପନ କୋଉ ଜାଗାରେ?
ମୁଣ୍ଡିଆ ଉପରେ କ୍ରସର।
ସେ କ୍ରସରଟା କାହାର?
ଏଟା କାଳୁର।
ସେଠୁ ତାପରେ?
ସେଠୁ ଯାହାକୁ ଯାହାକୁ ମାଲ ଦିଆଯାଏ, କାଳୁ ଫୋନ୍ କରିଦେବ, ଏଇଠି ନେଇ ପହଞ୍ଚେଇ ଦେଉ, ସେ ଲୋକ ଠିଆ ହେଇଛି, ଆମେ ଆଣିକି ପହଞ୍ଚେଇ ଦେଉ ସେଠି, ସେ ଲୋକ ଠିଆ ହେଇଥିବ, ତାକୁ ଦେଇଦେଉ।
ଯୋଉ ଗତକାଲି ରାତିରେ ଯୋଉ ତୁମେ ଯୋଉ ଘରେ ଯୋଉ କିଆ ସେଲ୍ଟସ୍ ଆଉ ତୁମର ଏମଏଚ ଗାଡ଼ି ନେଇକି ରହିଥିଲ, ସେ ଘରଟା କାହାର?
ସେ ଘରଟା ଗୋଟେ ସାଙ୍ଗ ପିଲାଟାର ଆଜ୍ଞା। ସେ କିଛି ଏ ବିଷୟରେ କିଛି ବି ଜାଣିନି।
ତ ତୁମେ ଗତକାଲି ରାତିରେ ସେଠି କାହିଁ ରହିଥିଲ?
ସେ ସାଙ୍ଗ ପିଲାଟା ତା ଘର ରୁମ୍ରେ ମଦ ପିଆ ପିଇ କରିଥିଲି, ରୋଷେଇବାସ କରିକି ଆମେ ଗାଡ଼ିରେ ସବୁ ଜିନିଷପତ୍ର ଥିଲା। ସେ ସାଙ୍ଗଟା ଜାଣିନଥିଲା ଯେ ଏ ଭିତରେ କ'ଣ ଅଛି କ'ଣ କିଛି ନାହିଁ। ଆମେ ଖାଲି ବାହାରିକି 3ଟା ରାତିରେ ପଳଉଥିଲୁ।
କୁଆଡ଼େ ଯାଇଥାନ୍ତ?
ମାଲ ଦେବାକୁ ଯାଇଥାନ୍ତୁ, ମାଲ ଥିଲା ଗାଡ଼ିରେ।
କୋଉଠି ମାଲ ଦେଇଥାନ୍ତ?
ଷ୍ଟେସନଟି ଆଜ୍ଞା।
ଷ୍ଟେସନରେ କିଏ ନେଇଥାନ୍ତା ଆସିକିରି?
କଲିକତାରୁ ଲେଡ଼ିଜ୍ ଆସିଥିଲେ ଚାରି ପାଞ୍ଚ ଜଣ।
ଆମର କାଲି ରାତିରେ ଗୋଟେ ସ୍ପେଶାଲ ଅପରେସନରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ଗଞ୍ଜେଇ ଚାଲାଣ ରାକେଟ୍ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଚାଲାଣର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଦୁଇଟା ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ହାଇ ଏଣ୍ଡ ଗାଡ଼ି, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହୋଣ୍ଡା ଆମେଜ୍। ଏବଂ ଟୋଟାଲ୍ ଅପରେସନରେ 130 କିଲୋ ଗଞ୍ଜେଇ ସିଜ୍ କରାଯାଇଛି ଉଭୟ ଗାଡ଼ିରୁ। ଆଉ ଏଇଟା ଆମ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ଏ ଯେଉଁ ଜଙ୍କିଆର ଯିଏ ମୁଖ୍ୟ ଅଭିଯୁକ୍ତ, ସେ ହେଉଛନ୍ତି ପୁଷ୍ପକ ଶ୍ରୀଚନ୍ଦନ। ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ସେ ରେଗୁଲାରଲି ଲାଷ୍ଟ 2 ମାସ ଧରି କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ କିଣିକି ଖୋର୍ଦ୍ଧାର ଗୋଟେ ଜାଗାରେ ରଖୁଛନ୍ତି। ଖୋର୍ଦ୍ଧାରୁ ଆଣି ପୁଣି ଭୁବନେଶ୍ୱର ଭୂମିକାଲରେ ଟେମ୍ପରାରୀ ରଖୁଛନ୍ତି ଏବଂ ତାପରେ କଲିକତାରୁ କିଛି ଲୋକ ଆସିକି ଆଇଦର ନେଉଛନ୍ତି ବା ଏମାନେ କଲିକତାରେ ଯାଇକି ଡେଲିଭରି ଦେଉଛନ୍ତି। ତେଣୁ ତା ଉପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆହୁରି ଆମେ କଲେକ୍ସନ୍ କରିଥିଲୁ ଏବଂ ଗତକାଲି ସେମାନେ ଭୂମିକାଲକୁ ଆସିବାର ଖବର ଯେତେବେଳେ ଆମ ପାଖକୁ ଥିଲା, ସେତେବେଳେ ଭୂମିକାଲର ବିଭିନ୍ନ ଯେଉଁ ରୋଡ଼ ରହିଛି, ସେଥିରେ ଆମର ଏସ୍ସିଓ ଟିମ୍ ରହିଥିଲେ ଏବଂ ଯେତେବେଳେ ଦୁଇଟି ଗାଡ଼ି ଆସିଥିଲା, ତାକୁ ବ୍ଲକିଂ କରି ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ ଯେଉଁ 5 ଜଣ ଅଭିଯୁକ୍ତ, 2 ଜଣ ହେଉଛନ୍ତି ଜଙ୍କିଆର ମୁଖ୍ୟ ଅଭିଯୁକ୍ତ ପୁଷ୍ପକ ଶ୍ରୀଚନ୍ଦନ ଏବଂ ତା ବାଦ 2 ଜଣ ୱେଷ୍ଟବେଙ୍ଗଲର ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଦୁଇ ପ୍ରକାରରେ କଲିକତାକୁ ଚାଲାଣ କରୁଥିଲେ। ଗୋଟେ ହେଲା କଲିକତାରୁ ଲୋକ ଆସିକି ନେଇଯାଉଥିଲେ, ଏମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ପାଇଲଟିଂ କରି ଛାଡ଼ୁଥିଲେ।
ଏବଂ ଆଉ କିଛିକୁ ଡାଇରେକ୍ଟଲି କଲିକତାରେ ଯାଇ ମଧ୍ୟ ସପ୍ଲାଇ କରିଛନ୍ତି। ଆଉ ତେଣୁ ଟୋଟାଲ ଯେଉଁ ଏମାନଙ୍କର ଷ୍ଟ୍ରାଟେଜି ରହୁଥିଲା ଯେ 12ଟାରୁ 4ଟା ଭିତରେ ସେମାନେ ଗାଡ଼ି ମୁଭମେଣ୍ଟ କରୁନଥିଲେ, କାରଣ ସେ ଟାଇମ୍ରେ ପୋଲିସ ଚେକିଂ ହେବା ଦେଖିକି ସେ 12ଟାରୁ 4ଟା ରହିଯାଉଥିଲେ ହାଇଡ୍ ଆଉଟ୍ରେ, ଆଇଦର ତାଙ୍କର ଖୋର୍ଦ୍ଧା କିମ୍ବା ଆମର ଭୂମିକାଲ, ଏବଂ ତାପରେ ସେମାନେ ମୁଭମେଣ୍ଟ କରୁଥିଲେ। ଏ ବର୍ଷ ଆମର ଟୋଟାଲ ଯେଉଁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର, ତା ବିରୁଦ୍ଧରେ ଆମର ଭୁବନେଶ୍ୱର ୟୁପିଡ଼ି, କଟକ ୟୁପିଡ଼ି ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିନିଟା ଯାକ ଅର୍ଗାନାଇଜେସନରେ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ଅଲରେଡ଼ି ଆମେ 122ଟା କେସ୍ ରେଜିଷ୍ଟ୍ରେସନ କରିସାରିଛୁ। ସେଥିରେ 1788 କେଜି ଗଞ୍ଜେଇ ସିଜ୍ କରିଛୁ ଏବଂ 2 କିଲୋ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ ହେଇଛି। ଟୋଟାଲ 211 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ 50ଟି ଗାଡ଼ି ମଧ୍ୟ ସିଜ୍ ହେଇଛି। ତେଣୁ ଆମର ଏଇ ଯେଉଁ ଅପରେସନ୍ ଜାରି ରହିବ ଆହୁରି ଆଗକୁ, ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ବିରୁଦ୍ଧରେ ଆମର ଯେଉଁ ଅଭିଯାନ ସେଟା ଆହୁରି କଡ଼ାକଡ଼ି ହେବ ଏବଂ ଆମର ଏଇ ଅଭିଯାନ ଜାରି ରହିବ।
ମାନେ ଗଞ୍ଜେଇ ଟଙ୍କାରେ କ'ଣ କରୁଥିଲେ?
ଗଞ୍ଜେଇ ଟଙ୍କାରେ କ'ଣ କରୁଥିଲେ ଏକ୍ଜାକ୍ଟଲି ଆମର ତଦନ୍ତ ହେଇନି, ସେ ବିଷୟରେ ଆମେ କରୁଛୁ। କାରଣ ଗାଡ଼ିଟା ଯେଉଁଟା ସେ ନିଜେ କିଣିଛି ପୁଷ୍ପକ ଶ୍ରୀଚନ୍ଦନ, ତା ନାଁରେ ହୋଣ୍ଡା ଆମେଜ୍ ଗାଡ଼ି ନିଜ ନାଁରେ ରହିଛି। ତେଣୁ ଆମେ ଭାବୁଛୁ ସେ ଗାଡ଼ି ମଧ୍ୟ ଏଇ ପଇସାରେ କିଣିଛି। ତା ବାଦ ଅନ୍ୟ କେଉଁ ପ୍ରକାର ସେମାନେ କରୁଥିଲେ ବା ଯେଉଁ ତାଙ୍କର ଫିରିଙ୍ଗିଆରେ କାହାଠୁ ଆଣୁଥିଲେ ଏବଂ କଲିକତାର ଅଧିକା ନେଟୱାର୍କ, ସେଟା ଆମର ଜାଣିବାକୁ ଚେଷ୍ଟା କରିବୁ। ସେଥିପାଇଁ ତାଙ୍କୁ ଆଉ ରିମାଣ୍ଡରେ ମଧ୍ୟ ଅଣାଯିବ, ଯଦ୍ୱାରା କି ତାଙ୍କର ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା ରହିଛି, ଫିରିଙ୍ଗିଆରେ କିଏ କିଏ ତାଙ୍କ ଟିମ୍ରେ ଆଉ ରହିଛନ୍ତି, ପ୍ଲସ୍ କଲିକତାରେ ଆଉ କିଏ କିଏ ଟିମ୍ରେ ରହିଛନ୍ତି, ତା ଉପରେ ଆମର ଅଧିକ ତଦନ୍ତ କରାଯିବ।
କିଛି ମାମଲା ମାନଙ୍କ ନାଁ ଥିଲା କି?
ଏମାନଙ୍କ ନାଁରେ ବର୍ତ୍ତମାନ ଯାହା ଆମେ ଯେତିକି ଆମର CCTNSରୁ ବାହାର କରିଛୁ, ଏପର୍ଯ୍ୟନ୍ତ ସେମିତି କିଛି ମାମଲା ବାହାରିନି। ତଥାପି ଆମେ ଲୋକାଲ ଥାନା ସହିତ ଯୋଗାଯୋଗ କରିଛୁ, ଜଙ୍କିଆ ଥାନା ଏବଂ କନ୍ଧମାଳ ଥାନା, ଏବଂ ସେଥିରୁ ଅଧିକ ତଥ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ।
କିଙ୍ଗପିନ୍ କିଏ ଥିଲା?
ୟାଙ୍କର କିଙ୍ଗପିନ୍ ହେଉଛି ପୁଷ୍ପକ ଶ୍ରୀଚନ୍ଦନ ଆଲିଆସ୍ ଜିତୁ। ତା ଘର ହେଉଛି ଜଙ୍କିଆ ଏବଂ ଯେଉଁ ହୋଣ୍ଡା ଆମେଜ୍ ଗାଡ଼ି ଯେଉଁଟା ସିଜ୍ ହେଇଛି ତାର ସେ ମାଲିକ ମଧ୍ୟ, ଏବଂ ସେ ଗୋଟେ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାଠ ମଧ୍ୟ ପଢ଼ିଛନ୍ତି।
ସାର୍, ଇଏ ରିଲ୍ସ କରୁଥିଲା କି? ରିଲ୍ସ ପଇସା।
ୟେସ୍, ରିଲ୍ସ। ଏକ୍ଜାକ୍ଟଲି, ସେ ଯେଉଁ ପଇସା ରୋଜଗାର କରୁଥିଲା ସେଥିରେ ରିଲ୍ସ ମଧ୍ୟ ବନାଉଥିଲା, ପଇସା ଦେଇକି ମାନେ ମଡ଼େଲମାନଙ୍କୁ ନେଉଥିଲା ତା ଫୋନ୍ରୁ, ସେଇଟା ମଧ୍ୟ ଜବତ ହେଇଛି।
ସାର୍, କଲିକତାରୁ ଯୋଉ ମଡେଲ ମାନଙ୍କୁ ଆଣୁଥିଲା, ସେ ମଡେଲ ମାନଙ୍କ ଜରିଆରେ ଗଞ୍ଜେଇ ପଠଉଥିଲା?
ସେଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି, ତାଙ୍କ ଦ୍ୱାରା ପଠାଉଥିଲା କି ନାହିଁ ସେଟା ଏଷ୍ଟାବ୍ଲିଶ ହେଇନି। କିନ୍ତୁ ଯେଉଁ ପଇସା ଏଥିରୁ ରୋଜଗାର କରୁଥିଲା ସେଥିରେ ପଇସା ଖର୍ଚ୍ଚ କରି ମଡ଼େଲଙ୍କୁ ଡାକି ତାଙ୍କ ସହିତ ରିଲ୍ସ ମଧ୍ୟ କରୁଥିଲା।
ସାର୍, ଗୋଟେ ଗାଡ଼ି ଗଞ୍ଜେଇ କଲିକତାରେ ପହଞ୍ଚିବା ପାଇଁ ଏମାନେ କେତେ ଟଙ୍କା ନେଉଥିଲେ?
ଏମାନେ ଯଦି ନିଜେ କନ୍ଧମାଳରୁ ଆରମ୍ଭ କରି ଡାଇରେକ୍ଟଲି ପହଞ୍ଚେଇ ଦେଉଥିଲେ, ପାଖାପାଖି 1 ଲକ୍ଷ ଟଙ୍କା ନେଉଥିଲେ। ଆଉ ଯଦି କଲିକତା ଲୋକ ଆସିକି ଏଠି ନେଉଥିଲେ, ଏମାନେ ଖାଲି ଏସ୍କର୍ଟ କରୁଥିଲେ, ସେଥିରେ ସେମାନେ 60,000 ନେଉଥିଲେ।
ସାର୍, ଏହାର ଫାଇନାନ୍ସିଆଲ?
ନିଶ୍ଚିତ ଏହାର ଫାଇନାନ୍ସିଆଲ ତଦନ୍ତ ମଧ୍ୟ ଆମେ କରିବୁ। ପ୍ରଥମ ହେଉଛି ଆମର କେତେଟା ଜିନିଷ ଯେଉଁ ରହିଯାଇଛି, ଗୋଟେ ହେଲା ଫିରିଙ୍ଗିଆରେ ୟାଙ୍କ ନେଟୱାର୍କରେ କିଏ କିଏ ଅଛନ୍ତି, ପ୍ଲସ୍ କଲିକତାରେ ଏମାନଙ୍କର ନେଟୱାର୍କରେ କିଏ କିଏ ଅଛନ୍ତି ଏବଂ ଏମାନେ ପଇସା କେଉଁଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି ବା କେଉଁଥିରେ ଲଗେଇଛନ୍ତି। ତେଣୁ ସେସବୁର ତଦନ୍ତ ଆହୁରି ଅଧିକ କରାଯିବ, ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ।
ସାର୍, ଜିତୁର ଆଉ ଗୋଟେ ଗଡଫାଦର ଅଛି?
ନିଶ୍ଚିତ ଭାବରେ ଏସବୁ ବ୍ୟବସାୟରେ ଯେହେତୁ ଏ 2 ମାସ ହେଲା ଆସିଛନ୍ତି, ନିଶ୍ଚିତ ତାଙ୍କର ଗଡ଼ଫାଦର ଅଛନ୍ତି। ସେଇ ବିଷୟରେ ଆମେ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରିବୁ।
ସାର୍, ଆପଣ କହିଲେ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ଯଦି ଜିତୁ ଜଣେ ଜଙ୍କିଆର, ଆଉ ଦୁଇ ଜଣ କଲିକତାର, ଅନ୍ୟ ଦୁଇ ଜଣ?
ଆଉ ଜଣେ ଜଙ୍କିଆର, ଆଉ ଜଣେ ଯାଜପୁରର। ଡିଟେଲ୍ ଆମେ ପ୍ରେସ୍ ବ୍ରିଫ୍ ଦେଇଦେବୁ, ସେମାନଙ୍କ ନାଁ, ଗାଁ ଆଉ ଡିଟେଲ୍ ପ୍ରେସ୍ ବ୍ରିଫ୍ ଦେଉଛୁ।
କେତେ ବର୍ଷ ଧରି ଏମାନେ କରି ଆସୁଛନ୍ତି ସବୁ?
ନାଇଁ, ଏଇଟା ଯେଉଁ ଏଇ ଗ୍ରୁପଟା କରିଛନ୍ତି, ଲାଷ୍ଟ 2 ମାସ ହେଲା କରିଛନ୍ତି ବୋଲି ସେମାନଙ୍କୁ ଯାହା ସ୍ୱୀକାର କରିଛନ୍ତି। କିନ୍ତୁ ସେଟା ଆମେ ଆହୁରି ଅଧିକ ତଦନ୍ତ କରିବୁ, 2 ମାସ କି ଆଗରୁ କରିଛନ୍ତି।
ସ୍ପେସିଫିକ୍ କିଛି ନୂଆ ଟ୍ରେଣ୍ଡରେ ଏମାନଙ୍କର ସେମିତି ସପ୍ଲାଏ ବା ଇଏ
ବୁଝିହେଲାନି, କ'ଣ କ୍ୱେଶ୍ଚନ୍?
ମାନେ କିଛି ନୂଆ ଟ୍ରେଣ୍ଡରେ ମାନେ
ନୂଆ ଟେକ୍ନିକ୍ ଇନ୍ the sense, ଏମାନେ ଯେଉଁ ଗଞ୍ଜେଇଟା ଆଣୁଥିଲେ ସେଟା ଖୋର୍ଦ୍ଧାରେ ଗୋଟେ ଜାଗାରେ ଲୁଚେଇକି ରଖୁଥିଲେ ପ୍ରଥମେ ଏବଂ ସେଠି ଷ୍ଟକ୍ କଲା ପରେ ଡିମାଣ୍ଡ ଅନୁସାରେ ସେଠୁ ଅନ୍ୟ ଜାଗାକୁ ପଠାଉଥିଲେ।
ଏଇଟା ଯୋଉ ଅଛି ଦଧିମା ତେଗାଡ଼ିଆ ମୁଣ୍ଡିଆ ଉପରେ ଲୁଚେଇ ରଖୁଥିଲେ?
କେଉଁଟା?
ଏଇ ଯୋଉ ଗଞ୍ଜେଇଟା ଆଣୁଥିଲେ, ଦଧିମା ତେଗାଡ଼ିଆର ଗୋଟେ ମୁଣ୍ଡିଆ ଉପରେ।
ନାଇଁ, ସେ ଗୋଟେ ଜାଗାରେ ଆମେ ପାଇଛୁ, ସେଠାରେ ଭିଡ଼ିଓରେ ବି ଦେଖେଇବୁ, ସେ ଜାଗାକୁ ଆମେ ଯାଇଛୁ ଅଲରେଡ଼ି। ତେଣୁ ସେ ଗୋଟେ କ୍ରସରର ପାଖରେ ଗୋଟେ ଘର ଥିଲା, ସେଇଠି ମୋଷ୍ଟଲି ଷ୍ଟୋର୍ କରିଥିଲେ, ଯେମିତି କେହି ଜାଣିବେ ନାହିଁ। ଆଉ ଟିକେ ଭିଡ଼ିଓ
ଯୋଉଠି ଡିପୋ କରିଥିଲେ ଖୋର୍ଦ୍ଧାରେ, ସେଟା କାହାର ହାଉସ୍ ରେଣ୍ଟରେ ନେଇଥିଲା ନା କଣ?
ସେଟା ଯେଉଁ କ୍ରସର ପାଖରେ ଗୋଟେ ଘର ଥିଲା, ତାର ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ।